ଦେଖନ୍ତୁ, ଇଏ ଯେଉଁ କଳା କାରନାମା ଆଗରୁ କରିଛନ୍ତି ଆଜ୍ଞା, କରିଛନ୍ତି କଳା କାରନାମା। ଏଇ ଯେଉଁ କଳା କାରନାମାଟା କରିଛନ୍ତି, ଇଏ ଖଣ୍ଡା, ବାଡ଼ି, ଠେଙ୍ଗା, ଇଏ କେତେ କ'ଣ ବାହାରିବ ଆଗକୁ ଦେଖ। ଇଏ ତ ସମସ୍ତେ କହୁଥିଲେ ବାବୁ ସିଂ ଠେଙ୍ଗା ମାହାର ଆମର ବାହାର କରିଦେଲେ, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ଠେଙ୍ଗା ବାହାର କରିଦେଲେ। ଏବେ ଦେଖ ଯୁବପିଢ଼ି ମାନେ ଇଏ କେତେ ପ୍ରକାରିଆ ଖଣ୍ଡା, କଟୁରୀ କେତେ କ'ଣ ବାହାର କରି ପଳେଇ ଆସିବେ। ଯାତ୍ରା କମିଟି ମାନେ ଗୋଟେ ଗୋଟେ ଚୋଟ ଦେବେ ଏମାନେ। ଇଏ ଯେମିତି ନଙ୍ଗଳା ନୃତ୍ୟ କରିବେ, ସେମିତି ଖଣ୍ଡା କଟୁରୀ ନେଇକି ଓଡ଼ିଶାବାସୀ ଆସିବେ। ଦେଖନ୍ତୁ ଆଗକୁ କ'ଣ ହଉଛି। ଆପଣ କହୁଥିଲେ ଏକାମ୍ର ବିଧାୟକଙ୍କୁ, ଏବେ ଦେଖନ୍ତୁ ଯୁବପିଢ଼ି ମାନେ କ'ଣ କରୁଛନ୍ତି। ଆଉ ଏମାନେ ଯଦି ଉତ୍ପାତ ହଉଛନ୍ତି, ତମେ ସୁଧୁରୁନା। ଯେମିତି ଖଣ୍ଡଗିରି କି ମା ତମେ ଶାଢ଼ୀ ପିନ୍ଧିକି ଆଇଥିଲ, ସେମିତି ତମେ ସବୁ ଜାଗାକୁ ଶାଢ଼ୀ ପିନ୍ଧିକି ଯାଇକି ଟିପି ଟିପି ବର୍ଷା ପାଣି କର କି ସେ ଯାହା କର, ସେମିତି ତମେ ଡମରୁ ପିଟିକି ଲୋକମାନଙ୍କୁ ନାଚିକି ପଛେ ପଇସା ଦିଅ। ଆଉ ବିଧାୟକଙ୍କୁ କ'ଣ କହୁଥିଲେ? ବିଧାୟକ ଯୋଉଟା କରିଥିଲେ, ଯୋଉ ଖଣ୍ଡଗିରିରେ ଯୋଉ ରୋଗଟା ହେଲା, ବଢ଼ିଆ ହେଲା। ଆଉ କହିବି ଓଡ଼ିଶାରେ ଜମା ଏମିତିଆ ହୁଅ ନା, ଖଣ୍ଡା କଟୁରୀ କିଏ କ'ଣ ଧରିକି ଆସିକି ଟୋଟାଲି ମାରି ମୁରିକି ଫୋପାଡ଼ି ଦେବେ।
ହଉ, ଆଉ ଗୋଟେ ଭିଜୁଆଲ ଦେଖିବାକୁ ମିଳିଲା ଯେ ଦୁହେଁ ପାର୍ଟିଙ୍କ ଭିତରେ ଝଗଡ଼ା ହେଇଗଲା। ନିଶା ମହାରଣା ଷ୍ଟେଜ୍ ଉପରକୁ ଚଢ଼ୁଥିଲେ, ତାଙ୍କ ଉପରେ କିଛି ନିର୍ଯାତନା ଆସିଛି, ବାଡ଼ିଆ ପିଟା ହେଇଛନ୍ତି। ତା ବିଷୟରେ ଅପା କ'ଣ କହିବାକୁ ଚାହିଁବେ? ଆପଣ ବି ଅବଶ୍ୟ ଦେଖିଥିବେ।
ନିଶା ମହାରଣା ପାଇଁ ଦୁଇ ଯୁବଗୋଷ୍ଠୀ ବାଡ଼ାବାଡ଼ି, କ'ଣ କହିବେ?
ଆଜ୍ଞା, ଦୁଇ ଯୁବ ଗୋଷ୍ଠୀ ଯେଉଁ ବାଡ଼ାବାଡ଼ି କହୁଛନ୍ତି, ୟା ଏଇଟା କ'ଣ ଅଶ୍ଳୀଳତା ଚାଲିଥିଲା ନା ବିନା ଅଶ୍ଳୀଳତାରେ ସେ ନାଚୁଥିଲେ?
ଜଣେ କହୁଥିଲା ନିଶା ମହାରଣା ଦେଖିବେ ଦେଖିବେ, ଆଉ ସିଏ ଆଉ ଜଣକୁ ନା ସେ ଦେଖେଇଲେ ଆମେ ଉଠିକି ପଳେଇବୁ।
ଚାଲିଥିଲା।
ହଁ, ଦେଖନ୍ତୁ, ଇଏ ଯେଉଁ କଳା କାରନାମା ଆଗରୁ କରିଛନ୍ତି ଆଜ୍ଞା, କରିଛନ୍ତି କଳା କାରନାମା। ଏଇ ଯେଉଁ କଳା କାରନାମାଟା କରିଛନ୍ତି, ଇଏ ଖଣ୍ଡା, ବାଡ଼ି, ଠେଙ୍ଗା, ଇଏ କେତେ କ'ଣ ବାହାରିବ ଆଗକୁ ଦେଖ। ଇଏ ତ ସମସ୍ତେ କହୁଥିଲେ ବାବୁ ସିଂ ଠେଙ୍ଗା ମାହାର ଆମର ବାହାର କରିଦେଲେ, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ଠେଙ୍ଗା ବାହାର କରିଦେଲେ। ଏବେ ଦେଖ ଯୁବପିଢ଼ି ମାନେ ଇଏ କେତେ ପ୍ରକାରିଆ ଖଣ୍ଡା, କଟୁରୀ କେତେ କ'ଣ ବାହାର କରି ପଳେଇ ଆସିବେ। ଯାତ୍ରା କମିଟି ମାନେ ଗୋଟେ ଗୋଟେ ଚୋଟ ଦେବେ ଏମାନେ। ଇଏ ଯେମିତି ନଙ୍ଗଳା ନୃତ୍ୟ କରିବେ, ସେମିତି ଖଣ୍ଡା କଟୁରୀ ନେଇକି ଓଡ଼ିଶାବାସୀ ଆସିବେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆପଣ କହୁଥିଲେ ଏକାମ୍ର ବିଧାୟକଙ୍କୁ, ଏବେ ଦେଖନ୍ତୁ ଯୁବପିଢ଼ି ମାନେ କ'ଣ କରୁଛନ୍ତି।
ଅପା, ଖାଲି ଚେଙ୍କା ମିଳିଛି ଶୁଣିବାକୁ ପାଉଛି, ଚେଙ୍କା।
ହଁ, ଡେଫିନେଟଲି। ଆଉ ସିଏ ଆଉ କ'ଣ କରିତେ, ଅଫ୍ କ୍ୟାମେରା ହଉ କି ଅନ୍ କ୍ୟାମେରା ହଉ କି ସେ ଯେଉଁ କ୍ୟାମେରା ହଉ, ଆଉ ଏମାନେ ଯଦି ଉତ୍ପାତ ହେଉଛନ୍ତି, ତମେ ସୁଧୁରୁନା। ଯେମିତି ଖଣ୍ଡଗିରି କି ମା ତମେ ଶାଢ଼ୀ ପିନ୍ଧିକି ଆଇଥିଲ, ସେମିତି ତମେ ସବୁ ଜାଗାକୁ ଶାଢ଼ୀ ପିନ୍ଧିକି ଯାଇକି ଟିପି ଟିପି ବର୍ଷା ପାଣି କର କି ସେ ଯାହା କର, ସେମିତି ତମେ ଡମରୁ ପିଟିକି ଲୋକମାନଙ୍କୁ ନାଚିକି ପଛେ ପଇସା ଦିଅ। ଆଉ ବିଧାୟକଙ୍କୁ କ'ଣ କହୁଥିଲେ? ବିଧାୟକ ଯେଉଁଟା କରିଥିଲେ, ଯେଉଁ ଖଣ୍ଡଗିରିରେ ଯେଉଁ ରୋଗଟା ହେଲା, ବଢ଼ିଆ ହେଲା। ଆଉ କହିବି ଓଡ଼ିଶାରେ ଜମା ଏମିତିଆ ହୁଅ ନା, ଖଣ୍ଡା କଟୁରୀ କିଏ କ'ଣ ଧରିକି ଆସିକି ଟୋଟାଲି ମାରି ମୁରିକି ଫୋପାଡ଼ି ଦେବେ।
ମ୍ୟାଡ଼ାମ, ସେ ଯେଉଁ ରୋଗଟା ହେଲା, ସେ ତିନି ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ନା ମିଡ଼ିଆ ପାଇଁ ବି? ସେଠି ମିଡ଼ିଆକୁ ବି ଆଲାଉ କରାହେଉନି। ଏ ତ ଆ ଭିତରେ କ'ଣ ଚାଲିଛି ଯେ ମିଡ଼ିଆ ଗଲେ ଅସୁବିଧା ହେଉଛି?
ନାଇଁ, ମିଡ଼ିଆକୁ ସ୍ୱତନ୍ତ୍ର ଭାବେ ଆଲାଉ ଦରକାର। କାହିଁକି ଆଲାଉ କରିବେନି? କ'ଣ କମିଟି ଲୋକ ତ ଭଲ, ସେତେବେଳେ ଭଲ ଆଲାଉ କରିଦେଉଥିଲା, ଏବେ କାହିଁକି ମିଡ଼ିଆମାନଙ୍କୁ ଆଲାଉ କରିବନି? କାହିଁକି ଆଲାଉ କରିବନି? ଏବେ ବି ମିଡ଼ିଆକୁ ଆଲାଉ କର, ଜଣାପଡ଼ିଯିବ ରିଆଲିଟିରେ ସତ୍ୟତା କ'ଣ। ଆଉ ମିଡ଼ିଆ ଗଣମାଧ୍ୟମ ଓଡ଼ିଶାବାସୀକୁ କ'ଣ ଦେଖେଇବେ କି ତମେ ଯେଉଁ କମିଟି ବାଲା ସୁଧୁରିଛନ୍ତି ନା ନାହିଁ? ହେଲେ ଖଣ୍ଡଗିରି ତ ଆମର ସୁଧାର ଅଛି, ତା ଭିତରେ କ'ଣ ହେଉଛି ତ ଆମେ ଜାଣିନୁ। ଫିର୍ ବି ଆମେ ଦରକାର ପଡ଼ିଲେ ଅନୁ ନେଇକି ଚେକିଂରେ ଯିବା, ଦେଖିବା କ'ଣ ହେଉଛି।
ଆଜ୍ଞା, ଯେଉଁଠି ଗଣମାଧ୍ୟମ ବିଧାନସଭା ଭିତରେ ପଶି ଖବର ପରିବେଷଣ କରୁଛି, ତ ଖଣ୍ଡଗିରି ମଞ୍ଚ ଏମିତି କ'ଣ ହେଇଗଲା କି ସେଠି?
ନୋ, ନିଶ୍ଚୟ ଭାବେ ସବୁଠି ପ୍ରତ୍ୟେକଟି ଜାଗାକୁ ଗଣମାଧ୍ୟମ ଯିବା ଦରକାର। ଆଉ ଏଇଟା ଗଣମାଧ୍ୟମର ରାଇଟ୍ସ କି ଲୋକମାନେ ଦେଖିବେ କି ଏକୁରେଟ୍ କ'ଣ ଚାଲିଛି, କି ସେଥିରେ କମିଟି ମେମ୍ବର ମାନେ ଏଇଟା ଫ୍ରଡ଼୍ କରୁଛନ୍ତି ନା କମିଟି ମେମ୍ବର ଭିତରେ କ'ଣ ଆଇଟମ୍ ଡ୍ୟାନ୍ସରକୁ ଆଣିକି ନଚଉଛନ୍ତି, ଏଇଟା କେମିତି ଜାଣିବେ?
କି ଅପା, ଅଧିକା ମିଡ଼ିଆ ହାଇଲାଇଟ୍ କରିଦେଲେ ବୋଲି ତାଙ୍କର ଅଧିକା ଇନକମ୍ ହେଇଗଲା ବୋଲି ଆଉ ପଚାରୁନାହାନ୍ତି ବୋଧେ, ଭିତରୁ ପଶୁନାହାନ୍ତି।
ଦେଖନ୍ତୁ, ମିଡ଼ିଆ ଦେଖନ୍ତୁ, ଏମାନଙ୍କୁ ତ ନଙ୍ଗୁଳିମାନଙ୍କୁ ହାଇଲାଇଟ୍ ଆପଣମାନେ କରୁଛନ୍ତି, ଏଇଟା ସବୁଠୁ ଭୁଲ ଜିନିଷ। ଏଇ ଜିନିଷଟା ଆକୁରେଟ୍ ମୁଁ
ହାଇଲାଇଟ୍ କୋଉଠି କଲୁ? ଯୋଉଠିକି ବ୍ୟାନ୍ କରାହେଲା, ଆମେ ତାଙ୍କୁ ଏଇଟା ପଚାରିଲୁ।
ଓକେ।
ହାଇଲାଇଟ୍ ତ କିଛି
ହେଲେ ଏଇମାନଙ୍କୁ ଆପଣ ଗଣମାଧ୍ୟମ ସାମ୍ନାକୁ ନ ଆଣିଲେ ହିଁ ବେଟର୍ ହେବ, କାହିଁକିନା ଏ ନଙ୍ଗୁଳିମାନେ ସାମ୍ନାକୁ ଆଉଛନ୍ତି, ପୁଣି କେଉଁଠି କି ମାଡ଼ ଖାଉଛନ୍ତି, ପୁଣି ଭିଡ଼ିଓ ତାଙ୍କର ଲିକେଜ୍ ହେଉଛି। କାହିଁକି? ଇଏ କ'ଣ ଗୋଟେ ନେତ୍ରୀ ନା ଇଏ କ'ଣ? ଏମାନେ ଗୋଟେ ବାଇଟ୍ ଦେବେ, ଆମେ ନଙ୍ଗଳା ହବୁ, କିଏ କ'ଣ କରିବ। ଏବେ ଦେଖ କିଏ କ'ଣ କରୁଛି।
ଖଣ୍ଡଗିରି ଯାତ୍ରା ଆପୋଜ କରୁଛି, ପ୍ରତ୍ୟେକଟି ଜାଗାରେ ଆପୋଜ ହେବା ଦରକାର। ଅପୋଜ ହେଲା ପରେ ଏମାନେ ସୁଧୁରିବେ। ଆଉ ଇଏ କ'ଣ ଖଣ୍ଡା କଟୁରୀ ଆଣିଛନ୍ତି, ଆହୁରି କ'ଣ ଚେଙ୍କ, ଆଉ କି କି ଚେଙ୍କ ଖାଇବେ ତମେ ଦେଖ। ଓଡ଼ିଶାବାସୀ କି କି ଚେଙ୍କ ଦେଉଛନ୍ତି। ବିଧାୟକ କଥାକୁ ଏମାନେ ଖରାପ ଲାଗିଲା, ଆଉ କେତେ କେତେ ଚେଙ୍କ ଖାଉଛନ୍ତି ଦେଖନ୍ତୁ। ଆଉ ଗଣମାଧ୍ୟମକୁ ଆଲାଉ କରନ୍ତୁ। ଖଣ୍ଡଗିରି ଏତିକି ଆସୋସିଏସନ୍ କହିବେ, ଏତିକି ଆଲାଉ ହେବା ଦରକାର ଗଣମାଧ୍ୟମକୁ।